ଜଞ୍ଜାଳିଆ ଜୀବନରୁ ଟିକେ ଫୁର୍ସତ ପାଇଁ ମଣିଷ ପାର୍କ ଯାଏ। ନିର୍ମଳ ପରିବେଶ ସାଙ୍ଗକୁ ଗଛଲତା ଭାରାକ୍ରାନ୍ତ ମନକୁ କିଛି ମାତ୍ରାରେ ହାଲକା କରେ ନିଶ୍ଚୟ। ହେଲେ ଅଳିଆ ଆବର୍ଜନା ସ୍ଥାନରେ ନିର୍ମାଣ ହେଉଛି ପାର୍କ। ଏହାକୁ ନେଇ ସାଧାରଣ ଲୋକେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସେପଟେ ବ୍ରହ୍ମପୁର ମହାନଗର ନିଗମର ମେୟର ଏ ବାବଦରେ କୁଆଡ଼େ କିଛି ଜାଣିନାହାନ୍ତି।
ବ୍ରହ୍ମପୁର ସହରର ଏ ହେଉଛି ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ରାସ୍ତା। ରାସ୍ତାର ଗୋଟିଏ ପାର୍ଶ୍ୱରେ ରହିଛି ପୋଖରୀ, ଅନ୍ୟ ପାର୍ଶ୍ୱରେ ଅଳିଆ ଆବର୍ଜନା ଡମ୍ପିଂ ସ୍ଥାନ। ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ନାକରେ ରୁମାଲ ନ ଦେଲେ ଏହି ରାସ୍ତା ଦେଇ ଯିବା ମୁସ୍କିଲ। ତେବେ ଏହାରି ଭିତରେ ନିର୍ମାଣ ଚାଲିଛି ପାର୍କ। ଏଭଳି ପରିବେଶରେ ପାର୍କ ନିର୍ମାଣ ହେଉଥିବାରୁ ସମସ୍ତେ ଆଶ୍ଚର୍ଯ୍ୟ। ପାର୍କ ନିର୍ମାଣକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ, ଛାତ୍ରଛାତ୍ରୀ।
ଜାଗା ସବୁବେଳେ ଯିବା ଆସିବା କରୁଛୁ। ସେପଟେ ପୋଖରୀ ଅଛି, ଏପଟେ ପାର୍କ ତିଆରି ଚାଲିଛି, ପୁଣି ସେପଟେ ଇଏ ଅଳିଆ ଆବର୍ଜନା ପକାଉଛନ୍ତି। ତ ଅଳିଆ ଆବର୍ଜନା ତ ପକାଉଛନ୍ତି, ପାର୍କ କାହିଁ ତିଆରି କରୁଛନ୍ତି ବେକାରରେ? ତ ପାର୍କ ଯଦି କରିବେ ତାହେଲେ ଅଳିଆ ଆବର୍ଜନା ପକାନ୍ତୁନି, ସଫାସୁତୁରା ଟିକେ ରଖିଲେ ପିଲାମାନଙ୍କୁ ସୁବିଧା, ଲୋକମାନଙ୍କୁ ସୁବିଧା ହେଇଥାନ୍ତା।
ଅଳିଆ ଆବର୍ଜନା ମାନେ ସହରର ପୁରା ଏରିଆ ଆସି ପଡ଼ୁଛି। ହେଲେ ପାର୍କଟା ମାନେ ସବୁବେଳେ ଗଞ୍ଜି।
ତା ଭିତରେ କ'ଣ ଚାଲିଛି?
ତାର ଭିତରେ ପାର୍କଟା ଗୋଟେ ବନଉଛେ ଯେ ଏଠି ଅଳିଆ ଆଣି ପକାଉଛନ୍ତି, ପାର୍କ କରୁଛନ୍ତି, ମାନେ କିଛି ହଉନି।
ଉଦ୍ଦେଶ୍ୟ କ'ଣ?
ଟିକେ ସଫାସୁତୁରା କରିଥିଲେ, ଟିକେ ପରିଷ୍କାର ହେଇଥିଲେ ଭଲ ହେଇଥାନ୍ତା ଆଉ।
ଏ ଆଜ୍ଞା, ଏକାନି ଉଆଳି ପଡ଼ୁଛି, ଏକାନି ବନ୍ଧଟା ଆମେ ଡେଲି ଯିବା ଆସିବା କରୁଛୁ। ଇଣ୍ଡିଆ ଆଉ କ'ଣ, ଆଉ ଗାଲଜିଆ ବାସନା ହେଉଛି ଆଉ।
ଆଉ କ'ଣ ତିଆରି ଚାଲିଛି?
ଏଇଟା ପାର୍କଟା।
ୱାଳି ଭିତରେ ପାର୍କ ତିଆରି ଚାଲିଛି?
ହୁଁ, ୱାଳି ଭିତରେ ପାର୍କ ଚାଲିଛି।
ଅଳିଆ ଆବର୍ଜନା ଭିତରେ କ'ଣ ଚାଲିଛି ତାହା ଜାଣିନାହାନ୍ତି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ। କାହା ନିର୍ଦ୍ଦେଶରେ କିଏ ଏଭଳି ପଦକ୍ଷେପ ଗ୍ରହଣ କରିଛି ତାହାର ତଦନ୍ତ କରାଯିବ ବୋଲି କହିଛନ୍ତି ମେୟର।
ମୁଁ ଜେଇଙ୍କ ସାଙ୍ଗରେ କଥା ହେବି ତ ସେଇଟା ଡମ୍ପିଂ ୟାର୍ଡ଼ ପାଖରେ ସେ କେମିତି କଲେ, ତାପରେ ନିଶ୍ଚୟ ବିହିତ ବ୍ୟବସ୍ଥା ଗ୍ରହଣ କରିବୁ।
ସ୍ଥିତି ପରିସ୍ଥିତି ଦେଖିଲେ ବୁଝାପଡ଼ୁନି ଏଠାରେ କ'ଣ ଚାଲିଛି, ବିଏମ୍ସିର ଲକ୍ଷ୍ୟ କ'ଣ, ଯୋଜନା କ'ଣ? ଏ ଉତ୍ତର କିଏ ଦେବ? ବର୍ତ୍ତମାନ ଚାଲିଛି ଖୋଲତାଡ଼। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।